ଆଉ ଚାରୁ, ପିଇସୀମାଙ୍କ ପାଖରୁ ତୁମକୁ ଗିଫ୍ଟ ମିଳିଲା ନା? ତମେ ଠିକ୍ ସେ ହାଲୁଆ ବନେଇ ପାରୁଛ ନା ରୁଟି ବି ବନେଇ ପାରୁଛ। ଭୁଲ କଲେ ଠିକ୍ ସେ ଭୁଲ ବି ମାଗି ପାରୁନ। ତମ ମିଠା ମିଠା ଚିକଣିଆ କଥାରେ ଆଉ ତମ ପଇସାର ଘମଣ୍ଡକୁ ନେଇ ତମେ ଆମ ଶାଶୁ ମାଙ୍କୁ ସିନା ଇମ୍ପ୍ରେସ୍ କରିପାର, ହେଲେ ପିଉସୀ ମାଙ୍କୁ ନୁହେଁ। ସିଏ ତମ ମାୟାଜାଲରେ ପଶିବାର ଲୋକ ନୁହନ୍ତି ଚାରୁ। ସତରେ ଚାରୁ, ତମ କଥା ଭାବି ନା ମୋତେ ବହୁତ ବ୍ୟସ୍ତ ଲାଗୁଛି। ତମେ ଏତେ ଚେଷ୍ଟା କରିବି ପିଇସୀ ମାଙ୍କ ହୃଦୟକୁ ଜିତି ପାରିଲନି। ମୁଁ ସତ କଥା କହିଲି ବୋଲି ତମକୁ ବହୁତ ବାଧୁଛି ନା? କ'ଣ କରିବି କୁହ, ମୁଁ ତ ମୂଳରୁ ହିଁ ସେମିତି। ସତରେ ଚାରୁ, ତମକୁ ଦେଖିଲେ ନା ବହୁତ ଅବସୋସ ଲାଗୁଛି। ଶାଶୁମା ତମକୁ ଯେତେ ସପୋର୍ଟ କଲେ ବି ତମ ଦି ଜଣଙ୍କର ସବୁ ଚେଷ୍ଟା ପାଣି ଫୋଟକା ଭଳିଆ ମିଳେଇଗଲା। ଏବେ କ'ଣ ହବ କହିଲ? ତମେ କେମିତି ପିଇସୀମାଙ୍କ ମନକୁ ଜିତିବ? ଏଇ କଥା ଭାବିଲା ବେଳକୁ ମୋତେ ବହୁତ ଦୁଃଖ ଲାଗୁଛି ଚାରୁ।
କଣ ହଉଛି ଏସବୁ? ପିଲାଳିଆମି ଢଙ୍ଗ ଏଯାଏଁ ଯାଇନି? ଦିନ ବେଳାଟାରେ କଣ ଭୂତ ଭୂତ ଚିଲଉଛୁ? ହଁ, ପିଉସୀମା, କଣ ହେଲା? ମୁଁ ତତେ ଭୂତ ଭଳିଆ ଦେଖାଯାଉଛି? ଆଉ ତା ଛଡା ତୁ ଏମିତି କଣ ଦେଖାଯାଉଛୁ? ତୁ ଏପର୍ଯ୍ୟନ୍ତ ଗାଧେଇନୁ?
ନାଇଁ ପିଉସୀମା, ମୁଁ ଶୋଇଥିଲି। ମୁଁ
ଶୋଇଥିଲୁ? ଆଜି ପରା ଘରେ ପୂଜା। ଆଜି ଭଳିଆ ଦିନରେ ତୁ ଗାଧୁଆ ପାଧୁଆ ସାରି କିଚେନରେ ହବା କଥା। ତୁ ଏତେବେଳେ ଯାଏଁ ଶୋଇଛୁ? ଜାଣିଛୁ କେତେଟା ବାଜିଲାଣି?
କଣ ହେଲା ଅରୁ? କାହା ଉପରେ ଏମିତି ପାଟି କରୁଛ?
ଆଉ କାହାକୁ? ତମ ସୁନାନାଖି ବୋହୂକୁ। ସେ ମତେ ଭୂତ ବୋଲି ଭାବୁଛି।
କଥା କଣ କି, ଦିନେ ରାତିରେ ସେ ଗୋଟେ ଦୁଃସ୍ୱପ୍ନ ଦେଖିଲା, ସେଇଥିପାଇଁ ବାଉଳି ହଉଛି।
ଠିକ ଅଛି, ତା ଭୂତକୁ ମୁଁ ଛଡଉଛି। ଶୋଇବା ଆଗରୁ ହନୁମାନ ଚାଳିଶା ପଢିକି ଶୋଇଲେ ଭୂତ ଫୂତ କିଛି ବି ପାଖ ମାଡ଼ିବେନି, ଆଉ ଖରାପ ସ୍ୱପ୍ନ ବି ଆସିବନି।
ମୁଁ କୋଉଠି ଆସି ଫସିଗଲି? ଯେବେଠୁ ଏ ଘରେ ପାଦ ଦେଇଛି ସେବେଠୁ ବଞ୍ଚିବାଟା ବଡ଼ ଅତିଷ୍ଠ ହେଇଯାଇଛି।
ଠିକ ଅଛି, ଶୀଘ୍ର ଗାଧୁଆ ପାଧୁଆ ସାରି ତଳକୁ ଆସେ, ହେଲା?
ଚାରୁ।
ହଁ।
ବାଦଲ କାଇଁ?
ବାଦଲ ମୁଁ ଜାଣିନି।
ଓହ, ଯା ହଉ, ଠାକୁରେ ବଞ୍ଚେଇ ଦେଲେ। ଅରୁ ବାଦଲ ଆଉ ଚାରୁକୁ ଏକାଠି ଦେଖିନି। ତା ଛଡ଼ା ବାଦଲ ସକାଳୁ ସକାଳୁ ଗଲା କୁଆଡ଼େ? ଭଗବାନ, ଭାଗ୍ୟ ଭଲ ଚାରୁ ରୁମ୍ରେ ବାଦଲ ନାହିଁ।
ମା, ମୁଁ ଭାବୁଛି ବାଦଲ ନିଶ୍ଚୟ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିବେ।
ମୋତେ ଯା ଦେଖାଗଲାଣି, ଆକାଶକୁ ଶୀଘ୍ର ଫେରାଇ ଆଣିବାକୁ ପଡ଼ିବ।
ଏଇ କଥାଟା ମା ତତେ ଆଗରୁ ମୁଁ କେତେଥର କହିଛି।
କହିଛୁ ଯେ, ହେଲେ ସେ ପରି ସହିତ ମୁଁ ଜମାରୁ ଆଡଜଷ୍ଟ କରିପାରିବିନି।
କେତେ ଦିନ ଏମିତି ଚାଲିବ ମା? କେତେ ଦିନ ଏ କଥାଟାକୁ ତୁ ପିଇସି ମା ଆଗରେ ଲୁଚେଇକି ରଖିବୁ? ସବୁଠୁ ବଡ଼ କଥା ହେଲା ତୁ ତାଙ୍କ ଆଗରେ ଗୋଟେ ସତ କଥା ଲୁଚେଇକି ରଖିଛୁ, ଆଉ ସେ ଏବେ ବି ଭାବୁଛନ୍ତି ଯେ ଆକାଶ ହେଉଛି ଚାରୁର ସ୍ୱାମୀ। ଥରେ ଭାବିଛୁ, ଯେତେବେଳେ ସେ ସତ କଥାଟା ଜାଣିବେ ତାଙ୍କୁ ତୁ ସେତେବେଳେ ସମ୍ଭାଳି ପାରିବୁ ତ?
ମୁଁ ଭାବୁଥିଲି ଅରୁ ଦିନେ ଦି ଦିନ ରହି ଚାଲିଯିବ, କିନ୍ତୁ କିଏ ଜାଣେ ତାର ପ୍ଲାନ୍ ଏତେ ଶୀଘ୍ର ଚେଞ୍ଜ କରିଦେବ। ସେ ଏବେ କହୁଛି ଏଠି 6-7 ଦିନ ରହିବ। ତୁ ଗୋଟେ କାମ କର ପ୍ରକାଶ, ବ୍ରେକଫାଷ୍ଟ ସାରି ତୁ ଆକାଶର ହୋଟେଲକୁ ଯା, ତାକୁ ନେଇ ଆସିବୁ।
କିଛି ଲାଭ ହବନି। ମୁଁ ବହୁତ ଥର ଅଲରେଡ଼ି ଟ୍ରାଏ କରିସାରିଛି। ପ୍ରତ୍ୟେକ ଥର ମୁଁ ଆକାଶକୁ ଘରକୁ ଫେରାଇ ଆଣିବା ପାଇଁ ତାକୁ ରିକ୍ୱେଷ୍ଟ କରିଛି, କିନ୍ତୁ ସେ ମୋତେ ପ୍ରତ୍ୟେକ ଥର ରିଫ୍ୟୁଜ୍ କରିଛି। ଆ କାରଣ ହେଲା ତୁ।
ମୁଁ?
ହଁ, ତୁ। ତୁ ଯେପର୍ଯ୍ୟନ୍ତ ତାକୁ ଘରକୁ ନ ଆସିବା ପାଇଁ କହିଛୁ, ସିଏ ଏଠି କେବେ ବି ଆସିବନି।
ଠିକ ଅଛି, ଏ ସିଚୁଏସନକୁ ମ୍ୟାନେଜ କରିବା ପାଇଁ ମୁଁ ତୋ ସହିତ ଯିବି।
ଆଚ୍ଛା ମା, ପିଉସୀ ମାଙ୍କ କଥା କ'ଣ କରିବା? ସିଏ ତ ଚାରୁକୁ ଆକାଶଙ୍କ ସ୍ତ୍ରୀ ବୋଲି ଭାବୁଛନ୍ତି।
ଭାବିବ ତ ଭାବୁ, ଭାବି ଭାବି କେତେ ଦିନ ଭାବିବ? 6-7 ଦିନ ଭାବିବ।
ହେଲେ ପିଇସି ମା?
ହଁ, ଜାଣିଛି। ସେ ଯଦି ସତ କଥା ଜାଣିଯିବ ତାହେଲେ ବହୁତ ରାଗିଯିବ, କାହିଁକି ନା ସେ ନୀତି ନିୟମର ଲୋକ, ସତକୁ ସପୋର୍ଟ କରେ। ଏମିତିକି ଘର ଲୋକକୁ ବି ସେ ଛାଡ଼ିବନି।
ଗୋଟେ ମିଛକୁ ଲୁଚେଇବା ପାଇଁ ଆପଣ କେତେ ମିଛର ଆଶ୍ରୟ ନେବେ ଶାଶୁମା?
ସୁଷମା, ତୁ ଗଲୁ ମା, ବ୍ରେକଫାଷ୍ଟ ତିଆରି କରିବୁ।
ହଁ।
ବାସ୍, କିଛି ସମୟର କଥା। ଏମିତି ତ ପରୀକୁ ମୁଁ କେବେ ବି ବୋହୂ ହିସାବରେ ସ୍ୱୀକାର କରିବିନି। ସେ ସିନା ତା ଭଲ ପାଇବା ଜାଲରେ ଆକାଶକୁ ଛନ୍ଦି ତାକୁ ବାହା ହେଇଗଲା, କିନ୍ତୁ ମୁଁ ଯଦି ତାକୁ ଆକାଶର ଜୀବନରୁ ସବୁଦିନ ପାଇଁ ବାହାର କରି ନ ଦେଇଛି, ତାହେଲେ ମୋ ନାଁ ଶାନ୍ତି ନୁହଁ। ଆଉ ସେଇଥିପାଇଁ ଅରୁ ଆଗରେ କେବେ ବି ଏ କଥା ପ୍ରଘଟ ନ ହଉ ଯେ ପରୀ ଭଳିଆ ଗୋଟେ ମାମୁଲି ସାଧାରଣ ଝିଅ, ଯାହାର କି କିଛି ପରିବାରର ଠିକ୍ ଠିକଣା ନାହିଁ, ଇଜ୍ଜତ ନାହିଁ କି ପରିଚୟ ନାହିଁ, ଆଉ ସେ ହେଇଛି ମୋ ପୁଅର ସ୍ତ୍ରୀ। ମୋ ଇଜ୍ଜତ ତ ପୁରା ମାଟିରେ ମିଶିଯିବ। ଆଉ ଅରୁ ଯଦି ଜାଣିବ ସେ ଥରେ ଆଟେମ୍ପ୍ଟ ଟୁ ରେପ୍ର ଶିକାର ହେଇ ତା ନିଜ ଘରୁ ତଡ଼ା ଖାଇଥିଲା, ସେତେବେଳେ ଅରୁ ମୋତେ କ'ଣ ଭାବିବ? ଆରେ ବାବା, ସକାଳୁ ସକାଳୁ ତୁ କୁଆଡ଼େ ଯାଇଥିଲୁ କିରେ?
ମାମା, ମୁଁ ମର୍ଣ୍ଣିଂ ୱାକ୍ ଯାଇଥିଲି।
Good, very good. ସକାଳୁ ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରିବା ଆଉ ଏକ୍ସରସାଇଜ କରିବା ଦେହ ପାଇଁ ବହୁତ ଭଲ।
ପିସିମା, ଆପଣ ଯାହା ବି କୁହନ୍ତୁ, I believe in fitness.
ଜାଣିଛୁ ବାଦଲ, ମୁଁ ତୋତେ ଯେତେବେଳେ ଦେଖିଥିଲି ତୁ 10 ବର୍ଷର ହେଇଥିଲୁ, ବହୁତ ଛୋଟଟେ ହେଇଥିଲୁ। ଆଉ ଜାଣିଛୁ, ସବୁବେଳେ ଆଇସ୍କ୍ରିମ୍ ଖାଇବା ପାଇଁ ଜିଦି କରୁଥିଲୁ। ବେଳେବେଳେ ମୋ ପାଖରେ ମଧ୍ୟ ଅଳି କରୁଥିଲୁ। ମୁଁ ବି ତୋତେ ଆଇସ୍କ୍ରିମ୍ ଦେଉଥିଲି। କିନ୍ତୁ ତାପରେ ତୋ ବାପା ମା ବାହାରକୁ ଚାଲିଗଲେ। ବହୁତ ଖରାପ ଲାଗିଲା ଯେବେ ମୁଁ ଜାଣିଲି ଆକ୍ସିଡେଣ୍ଟରେ ତୋ ବାପା ମାଙ୍କର ଦେହାନ୍ତ ହେଇଗଲା। ମୁଁ ଭାବୁଛି ତୋ ବାହାଘରଟା ବହୁତ ଜଲ୍ଦି ହେଇଯିବା ଦରକାର।
ପିସିମା, ମୁଁ ଅଲରେଡ଼ି ବାହା ହେଇସାରିଛି।
କ'ଣ ହେଲା, ତୁ ବାହା ହେଇସାରିଛୁ? କାଇଁ ଏ କଥା ତ ମତେ କେହି ଏପର୍ଯ୍ୟନ୍ତ କହିନାହାନ୍ତି। ତୋ ସ୍ତ୍ରୀ କୋଉଠି?
ଆକ୍ଚୁଆଲି ପିସିମା, ଏମିତି ପରିସ୍ଥିତିରେ ମୋ ବାହାଘର ହେଲା, ସେତେବେଳେ ମୁଁ କାହାକୁ କହିବା କଣ୍ଡିସନରେ ନଥିଲି। ଗୋଟେ ଅସ୍ୱାଭାବିକ ପରିସ୍ଥିତିରେ ମୋ ବାହାଘର ହେଲା। ଇନଫ୍ୟାକ୍ଟ ମୁଁ ନିଜେ ବି ଜାଣିନଥିଲି ମୋ ବାହାଘର ସେତେବେଳେ ସେଇଠି ହେବ ବୋଲି, ଯେଉଁଠିକି ମୁଁ ବରଯାତ୍ରୀ ହେଇ ଯାଇଥିଲି।
ତାହେଲେ ତୋ ସ୍ତ୍ରୀ କୋଉଠି ଅଛି? ତାକୁ ଏଠିକି ନେଇ ଆସିଲୁନି?
ଆକ୍ଚୁଆଲି କଥା କ'ଣ କି ଅରୁ, ବାଦଲର ସ୍ତ୍ରୀ କିଛି ଦିନ ପାଇଁ ତା ବାପ ଘରକୁ ଯାଇଛି।
ତୁ ଗୋଟେ କାମ କର, ତୁ ତାକୁ ଏବେ ସାଙ୍ଗେ ସାଙ୍ଗେ ଫୋନ କର। ତାକୁ କହିବୁ ମୁଁ ତାକୁ ଦେଖା କରିବା ପାଇଁ ଚାହୁଁଛି। କେମିତି ଆସିବନି ଦେଖିବା।
ମୁଁ ବୁଝିପାରୁନି ମୋ ଶାଶୁ ମାଙ୍କ ମୁଣ୍ଡ ଭିତରେ କ'ଣ ସବୁ ଚାଲିଛି। ବାପରେ ବାପ, ଏତେ ମିଛ କହିଚାଲିଛନ୍ତି ଗୋଟେ ପରେ ଗୋଟେ, ଭଗବାନ ବି ସହିବେନି। ଦେଖିବା ତାଙ୍କ ଚାଲ ଆଉ କେତେ ଦିନ ଚାଲୁଛି। ଯୋଉଦିନ ପ୍ରକୃତ ସତ କଥାଟା ପଦାକୁ ବାହାରିବ, ସେଇଦିନ ହେଇଯିବ ହରିବୋଲ। ଏଇଟା ହିଁ ଠିକ୍ ସମୟ, ବୁଢ଼ୀକୁ ସବୁ ସତ କଥା କହିଦେବା ଦରକାର। ଆମ ପ୍ରିୟ ଶାଶୁମା ଯେଉଁ ନାଟକବାଜି ଚଲେଇଛନ୍ତି ତାର ପର୍ଦ୍ଦାଫାଶ ହେବା ଦରକାର।
କ'ଣ ହେଲା ସୁଷମା?
ଯୋଉଟା କହିବି ବୋଲି ଭାବୁଥିଲି ବୁଢ଼ୀକୁ ସେଟା କହିବି ନା କହିବିନି, ମୁଁ ଭାବୁଛି କହିଦେବାଟା ବେଟର ହବ, ନହେଲେ ଗୋଟେ ମିଛ ଏଣ୍ଟାୟାର ଘରର ପରିବେଶଟାକୁ ନଷ୍ଟ କରିଦେବ। ଗୋଟେ ଶାନ୍ତି ପାଇଁ, I mean ଆମ ଶାଶୁ ମାଆଙ୍କ ପାଇଁ ପୁରା ଘରଟା ଅଶାନ୍ତି ହେଇଯିବ।
କ'ଣ ଏମିତି ଅନେଇଛୁ? ଯଦି କିଛି କହିବାର ଅଛି କହୁନୁ, ମୋ ପେପର ପଢ଼ାରେ ଡିଷ୍ଟର୍ବ ହେଉଛି।
ମୁଁ ଗୋଟେ ଖବର ଦେବା ପାଇଁ ଆସିଥିଲି ପିଉସୀ ମା, ଯୋଉଟାକି ଆପଣଙ୍କର ଏଇ ପେପରରେ ବାହାରିନି, ଏ ଘରେ ଘଟିଛି।
କ'ଣ ଘଟିଛି ଏ ଘରେ ଯୋଉଟା ମୁଁ ଜାଣିନି?
ଜଣେଇଲେ ସିନା ଆପଣ ଜାଣିବେ। ଜଣେଇବା ଲୋକ ଯଦି ଘଟଣାଟା ଘଟେଇଥିବ ତାହେଲେ ଆପଣଙ୍କ ପାଖକୁ ଖବର କେମିତି ଆସିବ?
କ'ଣ ଏମିତି ବୁଲେଇ ବାଙ୍କେଇ କହୁଛୁ? ସିଧା ସିଧା କହ, କ'ଣ ହେଇଛି?
ଆପଣ ଏଠି ଯାହା ଯାହା ସବୁ ଦେଖୁଛନ୍ତି ସେ ସବୁ ଗୋଟେ ଗୋଟେ ନାଟକ।
ମାନେ କିଏ ନାଟକ କରୁଛି?
ମୁଁ ଆପଣଙ୍କୁ ସବୁ କଥା କହିବି, ହେଲେ ଆପଣ ମୋତେ ପ୍ରଥମେ କଥା ଦିଅନ୍ତୁ ଆପଣ ଏ କଥା ଘରେ କାହାକୁ ବି କହିବେନି। ତାପରେ ଯାଇ ମୁଁ ଆପଣଙ୍କୁ ସବୁ କଥା କହିବି।
ହଉ କହ, କଥା ଦଉଛି କାହାକୁ କହିବିନି।
ଆକାଶ ଚାରୁଙ୍କ ସ୍ୱାମୀ ନୁହନ୍ତି, ସେ ପରୀଙ୍କ ସ୍ୱାମୀ, ଆଉ ଚାରୁ ହେଉଛନ୍ତି ବାଦଲଙ୍କ ସ୍ତ୍ରୀ।
କ'ଣ କହୁଛୁ ତୁ? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ ତ ଠିକ୍ ଅଛି ପିଉସୀମା, ହେଲେ ମୁଁ ଯେଉଁ ସବୁ କଥା କହିଲି ତାକୁ ଶୁଣିଲା ପରେ ଆପଣଙ୍କ ମୁଣ୍ଡ ଯେମିତି ବିଗିଡ଼ି ନଯାଏ।
କ'ଣ ଏମିତି କଥା କି?
କଥାଟା ହେଉଛି,
ଏବେ କୁହ ସମୁଦୁଣୀ, ମୋ ଝିଅର ଅବସ୍ଥା ଏବେ କ'ଣ ହବ? ଏବେ ଆପଣଙ୍କ ସାମ୍ନାରେ ଆପଣଙ୍କ ପୁଅ କ'ଣ କଲା ଦେଖିପାରିଲେ ତ?
ମୁଁ ବାହା ହେବି।
ଅସମ୍ଭବ, ମୁଁ ତ ଭାବିପାରୁନି। ଭାଉଜ ଏତେ ବଡ଼ ମିଛ ମତେ କହିପାରିଲେ କେମିତି?
ନିଆଁଟା ଲାଗିଗଲା କି ଆଉ? ସୁଷମା, ତୋ କାମ ହେଇଗଲା ରେ। ସେଇ କଥା ତ ପିଉସୀମା, ଏମିତି ଗୋଟେ ଷ୍ଟେପ୍ ନେବା କ'ଣ ଦରକାର ଥିଲା? ଗୋଟେ ମିଛକୁ ଲୁଚେଇବା ପାଇଁ ଯେ ଅନେକ ମିଛର ଆଶ୍ରୟ ନେବାକୁ ପଡ଼େ ସେ କଥା କ'ଣ ସେ ଜାଣିନାହାନ୍ତି? ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ଏଇ ଘରେ ଯେମିତି ସବୁ ଅନ୍ୟାୟ ଅନୀତି ଅତ୍ୟାଚାର ଚାଲିଛି, ଏ ଘର ଲୋକମାନେ କେମିତି ସୁଖ ଶାନ୍ତିରେ ରହିପାରିବେ?
ସୁଷମା,
ହଁ ମା,
ତତେ ମୁଁ କେତେବେଳୁ ଡାକୁଛି, ତୁ କ'ଣ ଶୁଣିପାରୁନୁ?
କାଳେ ଅନ୍ୟମନସ୍କ ହେଲେ ଚାଟା ଖରାପ ହେଇଯିବ, ସେଇଥିପାଇଁ ମନ ଧ୍ୟାନ ଦେଇ ଚାଟା କରୁଥିଲି।
ହଁ, ତୁ କେତେ ମନ ଧ୍ୟାନ ଦେଇ କାମ କରୁ ସେ କଥା ମୁଁ ଭଲ ଭାବେ ଜାଣେ। ଆଚ୍ଛା ସୁଷମା, ତୁ ପିଉସୀ ମାଙ୍କୁ ଦେଖିଛୁ?
ନା ମା, ମୁଁ ତ ଦେଖିନି, ସେ ଠାକୁର ଘରେ ଥିବେ ବୋଧେ।
ନା, ସେ ସେଠି ବି ନାହାନ୍ତି କି ତାଙ୍କ ରୁମ୍ରେ ବି ନାହାନ୍ତି।